ଗତ 28 ତାରିଖ ଦିନ ଅଭିଯୋଗକାରିଣୀ ବନସ୍ମିତା ପତି ମୌସୁମୀ ନାୟକ ନାମକ ଜଣେ ତାଙ୍କର ବାନ୍ଧବୀଙ୍କ ବିଷୟ ଏଗେନଷ୍ଟରେ ଗୋଟେ ଏଫଆଇଆର୍ ଦେଇଥିଲେ। ପୂର୍ବରୁ ସେ ତାଙ୍କଠାରୁ 5 ଲକ୍ଷ ଟଙ୍କା ନେଇଥିଲେ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାକୁ ରିଟର୍ଣ୍ଣ କରିଦେଇଥିଲେ। ତା ସତ୍ତ୍ୱେ ମଧ୍ୟ ମୌସୁମୀ ତାଙ୍କୁ ଅଧିକ ଟଙ୍କା ପାଇବା ଆଶାରେ ତାଙ୍କୁ ବିଭିନ୍ନ ସମୟରେ ଧମକ ଚମକ ଦେଉଥିଲେ, ମାଗୁଥିଲେ। ନ ଦେବାରୁ ତାଙ୍କ କ୍ୟାରେକ୍ଟରକୁ ନେଇକି ବି ବିଭିନ୍ନ ଜାଗାରେ ଡେରୋଗେଟରୀ ଷ୍ଟେଟମେଣ୍ଟ ସବୁ ଦେଇଛନ୍ତି। ତେଣୁକରି ତାଙ୍କୁ ଆମେ ଆଜି ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଛୁ।
ସାର୍, ତାଙ୍କ ବିରୁଦ୍ଧରେ ଯେଉଁ ସୋସିଆଲ ମିଡ଼ିଆରେ ସେ ଡେରୋଗେଟିଭ ଷ୍ଟେଟମେଣ୍ଟ ଦେଉଥିଲେ, ସବୁ ପ୍ରମାଣ ପୋଲିସ ପାଇଛି?
ହଁ, ନିଶ୍ଚିତ ଭାବେ ତାଙ୍କ ପ୍ରମାଣ ଭିତ୍ତିରେ ହିଁ ତାଙ୍କୁ ଆରେଷ୍ଟ କରାଯାଇଛି। ଗତ 28 ତାରିଖ ଦିନ ଅଭିଯୋଗକାରିଣୀ ବନସ୍ମିତା ପତି ମୌସୁମୀ ନାୟକ ନାମକ ଜଣେ ତାଙ୍କର ବାନ୍ଧବୀଙ୍କ ବିଷୟ ଏଗେନଷ୍ଟରେ ଗୋଟେ ଏଫଆଇଆର୍ ଦେଇଥିଲେ। ପୂର୍ବରୁ ସେ ତାଙ୍କଠାରୁ 5 ଲକ୍ଷ ଟଙ୍କା ନେଇଥିଲେ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାକୁ ରିଟର୍ଣ୍ଣ କରିଦେଇଥିଲେ। ତା ସତ୍ତ୍ୱେ ମଧ୍ୟ ମୌସୁମୀ ତାଙ୍କୁ ଅଧିକ ଟଙ୍କା ପାଇବା ଆଶାରେ ତାଙ୍କୁ ବିଭିନ୍ନ ସମୟରେ ଧମକ ଚମକ ଦେଉଥିଲେ, ମାଗୁଥିଲେ। ନ ଦେବାରୁ ତାଙ୍କ କ୍ୟାରେକ୍ଟରକୁ ନେଇକି ବି ବିଭିନ୍ନ ଜାଗାରେ ଡେରୋଗେଟରୀ ଷ୍ଟେଟମେଣ୍ଟ ସବୁ ଦେଇଛନ୍ତି। ତେଣୁକରି ତାଙ୍କୁ ଆମେ ଆଜି ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଛୁ।
ସାର୍, ତାଙ୍କ ବିରୁଦ୍ଧରେ ଯେଉଁ ସୋସିଆଲ ମିଡ଼ିଆରେ ସେ ଡେରୋଗେଟିଭ ଷ୍ଟେଟମେଣ୍ଟ ଦେଉଥିଲେ, ସବୁ ପ୍ରମାଣ ପୋଲିସ ପାଇଛି?
ହଁ, ନିଶ୍ଚିତ ଭାବେ ତାଙ୍କ ପ୍ରମାଣ ଭିତ୍ତିରେ ହିଁ ତାଙ୍କୁ ଆରେଷ୍ଟ କରାଯାଇଛି।